ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତାଇବି ଏକ ପ୍ରଚଣ୍ଡ ଶକ୍ତିଶାଳୀ ମୋହିନୀ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ ନିଜ ପସନ୍ଦର ବିବାହିତା ଏବଂ ଅବିବାହିତା ନାରୀ ଅତି ସହଜରେ ପଟାଇ ପାରିବେ। ଯେଉଁ ଝିଅ ବା ମହିଳା ଆପଣଙ୍କୁ ମନା କରିଦେଇଛି, ସେ ନିଜେ ଆସି ଆପଣଙ୍କୁ ହଁ କହିବ। ଯେଉଁ ନାରୀ ଆପଣଙ୍କ କଥାରେ ରାଜି ହେଉନାହିଁ, ସେ ନିଜେ ଆସି ଆପଣଙ୍କୁ ଇଶାରା ଦେବ। ଏହି ଶକ୍ତିଶାଳୀ ବିଧି ପାଇଁ ଆପଣ ଲେମ୍ବୁଟିଏ ଆଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଏହିପରି ମଝିରୁ କାଟିବେ, ସମ୍ପୂର୍ଣ୍ଣ ରୂପେ କାଟିବେ ନାହିଁ, ଏହିପରି ମଝିରୁ ଲାଗିକି ରହିବ। ଏହାପରେ ଆପଣ ଗୋଟେ ସାଧା କାଗଜ ଉପରେ ଲେଖିଦେବେ ସେହି ମହିଳା ବା ଝିଅର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ମହିଳାର ନାମ ହେଉଛି ରୁବି। ଏଠାରେ ଆପଣ ପ୍ଲସ୍ ଚିହ୍ନଟିଏ ଦେବେ ଏବଂ ଆପଣ ଏହାପରେ ନିଜର ନାମ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସୁବାସ। ଫ୍ରେଣ୍ଡସ୍, ଏତିକି ଲେଖିଲା ପରେ ଆପଣ ଏଇପଟେ ଲେଖିବେ ସଙ୍ଗ ଏବଂ ଏଇପଟେ ଲେଖିବେ ହଙ୍ଗ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏଇ ଲବଙ୍ଗକୁ ନେବେ। ଏଇ ଲବଙ୍ଗ ଉପରେ ଅଳ୍ପ ଟିକେ ସିନ୍ଦୁର ଲଗାଇଦେବେ। ଏହାକୁ ଆପଣ ଏହି କାଗଜ ମଝିରେ ରଖିବେ ଏବଂ ଏହାକୁ ମୋଡ଼ିଦେବେ। ଏ କାଗଜଟିକୁ ନିଜ ହାତରେ ଧରି ଆପଣ 21 ଥର ଗୋଟେ ସିଦ୍ଧ ମନ୍ତ୍ରର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ସର୍ବମୋହି ଦେବଦୀ ତଂ ବସଂ ମେ ଆମୁକଂ ଗୁରୁ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ର ଜପି ସାରିଲା ପରେ ଏ ଲେମ୍ବୁକୁ ଏହିପରି ଖୋଲିବେ ଏବଂ ଏ କାଗଜକୁ ମଝିରେ ରଖି ଏହାକୁ ଏହିପରି ବନ୍ଦ କରିଦେବେ। ଆପଣ ଏଇ ଲେମ୍ବୁକୁ କ'ଣ କରିବେ? ଏ ଲେମ୍ବୁକୁ ନେଇ ଆପଣ ନିଜ ଘର ପାଖରେ ଥିବା କୌଣସି ମଶାଣିକୁ ନେଇକି ଯିବେ ଏବଂ ସେଠାରେ ଏ ଲେମ୍ବୁକୁ ଆପଣ ପକାଇ ଦେଇ ଆସିବେ। ସେ ଝିଅ ବା ନାରୀ ଆପଣଙ୍କ ପାଖକୁ ମାତ୍ର 24 ଘଣ୍ଟା ମଧ୍ୟରେ ବଶୀଭୂତ ହୋଇ ଆସିବ। ଯାହା ଆପଣ ଚାହିଁବେ ସେ ସବୁକିଛି କରିବ। ତେବେ ଫ୍ରେଣ୍ଡସ୍, ଏହି ବିଧିକୁ ଆପଣ ରବିବାର ଦିନ କରିବେ, ଦିନ 2ଟାରୁ 4ଟା ମଧ୍ୟରେ। ଧନ୍ୟବାଦ।